Aligarh ମୁସଲିମ ବିଶ୍ୱବିଦ୍ୟାଳୟର ସଂଖ୍ୟାଲଘୁ ଷ୍ଟାଟସ୍ ଉପରେ ସୁପ୍ରିମ ଫଇସଲା ଆସିଛି। ଶୁକ୍ରବାର ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ସଂଖ୍ୟାଲଘୁ ଷ୍ଟାଟସ୍କୁ ବୈଧ ରଖିଛନ୍ତି। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ 7 ଜଣିଆ ଖଣ୍ଡପୀଠ ମାମଲାରେ 4-3 ବହୁମତରେ ରାୟ ଦେଇଛନ୍ତି। ଏଥିରେ CJI Justice DY Chandrachud, Justice Sanjiv Khanna, Justice JB Pardiwala ଏବଂ ଜଷ୍ଟିସ୍ ମନୋଜ ମିଶ୍ରା ଏମିକୁ ସଂଖ୍ୟାଲଘୁ ସପକ୍ଷରେ ରାୟ ଶୁଣାଇଥିଲେ। ହେଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଦୀପଙ୍କର ଦତ୍ତା ଏବଂ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମା ଏହାକୁ ଅସହମତି ପ୍ରକାଶ କରିଥିଲେ। ତେବେ ଆଗାମୀ ଶୁଣାଣି ନୂଆ ପ୍ରଧାନ ବିଚାରପତିଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ କରିବ, କାରଣ ଆଜି ସରୁଛି ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ।
1967 judgment had stated that if Parliament has passed a legislation, then the word established will be treated as if it has been established by Parliament and not by minority. That view has been overruled by the four judges, in fact five judges. Now, in terms of this judgment, the regular bench will decide the matter and we'll see.